ଜିଲ୍ଲା ସ୍ତରୀୟ ଜଙ୍ଗଲ ନିବାରଣ ନିଆଁ ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେହେତୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଏବଂ ଜଙ୍ଗଲରେ ପଡ଼ୁ ଚାଷ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ମୁଁ ସବୁବେଳେ ଆମର ଡିଏଫ୍ଓଙ୍କୁ କହିଛି, ଆମର କିଛି ରେଞ୍ଜ ପର୍ଯ୍ୟନ୍ତ ଆମେ ଜଙ୍ଗଲ କାଟିପାରି, ଜଙ୍ଗଲ କାଟିକି ସେମାନେ ପୋଡ଼ୁ ଚାଷ କେମିତି କରିବେ, ପୁରା ଜଙ୍ଗଲଟା ଟପ୍ ପର୍ଯ୍ୟନ୍ତ କେମିତି ସଫା ନ ହୋଇଯାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମୁଁ ତାଙ୍କୁ କହିଛି। ଯେହେତୁ ଯାହାର ଜମି ଜୁମା ନାହିଁ, ସେମାନେ ତ ନିହାତି ଭାବରେ ଚାଷ କରିବେ। ଆମେ ଜଙ୍ଗଲ ବି ସେମାନେ ପାହାଡ଼ ଉପରେ ବି ଚାଷ କରିପାରିବେ, କିନ୍ତୁ ତା ବୋଲି ନୁହେଁ ଯେ ଆମେ ପୁରା ପାହାଡ଼ର ଟପ୍ ପର୍ଯ୍ୟନ୍ତ ସଫା କରିଦେବା। ତାକୁ କେମିତି ଆମେ ରୋକିପାରିବା, କିଛି ମାତ୍ରାରେ ତାକୁ ରୋକିପାରିବା। ତାକୁ ଯଦି ଆମେ ପୁରା ମାନେ କଣ୍ଟ୍ରୋଲ ନ କରିପାରିଲେ ମଧ୍ୟ କିଛି ତାକୁ କିଛି ମାତ୍ରାରେ ଆମେ କମେଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ମା ଭାଇମାନେ ଆସିକି ଯୋଗ ଦେଇଥିଲେ। ଆମେ ସମସ୍ତେ କେମିତି ସଚେତନ ହେବା, ଏକତ୍ରିତ ହେବା ଏବଂ ଆମର ଜଙ୍ଗଲ ସୁରକ୍ଷା ଆମର ରକ୍ଷା ବା ଜୀବନ ରକ୍ଷା, ସେଥିପ୍ରତି ଦୃଷ୍ଟି ଦେଇ ଆମେ କେମିତି ସମସ୍ତେ ସଚେତନ ହେଇକି ଯେଉଁ ଅଞ୍ଚଳରେ ନିଆଁ ଲାଗିଥିଲେ ମଧ୍ୟ କୋରାପୁଟର ଗୋଟେ ନାଗରିକ ହିସାବରେ ଆମେ ସାହାଯ୍ୟ ସହଯୋଗ କରିବା।
ଆଜିର କାର୍ଯ୍ୟକ୍ରମ ହେଲା ଗୋଟେ ସଚେତନ କାର୍ଯ୍ୟକ୍ରମ, ପୂର୍ବ ପ୍ରସ୍ତୁତି ବୈଠକ, ଯେଉଁ ବୈଠକରେ କି କେମିତି ଆମେ ଆଗାମୀ ଦିନରେ ଯେଉଁ ନିଆଁ ଲାଗିବ ତା ପ୍ରଭାବକୁ କେମିତି କମେଇ ପାରିବା ଏବଂ ତାକୁ ଯେମିତି ମାତ୍ରାଟାକୁ ମଧ୍ୟ କମେଇ ପାରିବା। ଆମେ ଦେଖୁଛୁ, ପ୍ରଥମେ ଆମର ଯେଉଁ ଜଙ୍ଗଲର ପାଦଦେଶରେ ଯେଉଁ ଗାଁ ଗୁଡ଼ାକ ରହିଛି, ଯେଉଁମାନେ ପ୍ରଥମେ ଦେଖନ୍ତି ନିଆଁ ଲାଗିଲେ, ସେଇମାନଙ୍କୁ ଆମେ ଅଧିକ ଧ୍ୟାନ ଦେଇଛୁ ଏବଂ ସଚେତନ କାର୍ଯ୍ୟକ୍ରମ ସେଇ ଜାଗାମାନଙ୍କର ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ, ରେଞ୍ଜ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଆମେ କରୁଛୁ। ଆମକୁ ଦୁଇ ତିନି ପ୍ରକାରର ମେକାନିଜିମ୍ ଅଛି। ଆମର ଯେଉଁ ସାଟେଲାଇଟ୍ କ୍ୟାପଚର୍ କଲା ପରେ ଆମକୁ SMS alert ଆସେ। SMS ଆଲର୍ଟରେ ତା'ର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଆମ ପାଖରେ ରହେ। ତାକୁ ଟ୍ରାକ୍ କରିକିରି ଆମେ ଯେଉଁ ବିଟ୍ ଗାର୍ଡ଼ ଅଛନ୍ତି ବା ସ୍କ୍ୱାଡ଼ ମେମ୍ବର ଅଛନ୍ତି, ସେଠି ଯାଆନ୍ତି, ତାକୁ ଡାଉଜିଂ କରିବା ବା ଲିଭାଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଖାପାଖି 90 ଜଣ ୱାଚର ଅଛନ୍ତି। ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ବୋଲି ଆମେ ତାକୁ ରଖାଯାଇଅଛି। ସେମାନେ ଏଇ 4 ମାସ ଯାକ ଆମ ସାଙ୍ଗରେ ରହିବେ ଏବଂ ନିଆଁ ଯେଉଁ ଜାଗାରେ ଲାଗିଲା ସେ ଜାଗାକୁ ଲିଭାଇବା ପାଇଁ ଯିବେ ବା ନିଆଁ ଲୋ ଲଗାଇବା ପାଇଁ ବା ଯେଉଁମାନେ କୌଣସି ପ୍ରକାର ଚାଷ କରୁଛନ୍ତି, ପୋଡ଼ୁ କରୁଛନ୍ତି, ମନେକର ଆଜି ଜଣେ ପୋଡ଼ୁ ମାରିକି ପଳେଇଲା, କାଲିକି ନିଆଁ ଲଗାଇବ, ହେଲେ ତା ପାଖରେ ଯେମିତି ପହଞ୍ଚି ପାରିବେ ବା ତାକୁ କେମିତି ବୁଝେଇ ପାରିବେ ଯେମିତି ସେ ନିଆଁ ଲଗାଇବେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁଠି ବି ମଞ୍ଚା କରାହେଇଛି ବା ଯେଉଁଠି ବି ଫାୟାର ଲାଇନ୍ କରାଯାଇଛି, ସେ ଜାଗାରୁ 4-5 କିଲୋମିଟର ସେ ଫୁଟ୍ ପେଟ୍ରୋଲିଂରେ ହିଁ ଯାଇବାକୁ ପଡ଼ିବ, ଫୁଟ୍ରେ ହିଁ ଯିବାକୁ ପଡ଼ିବ। ଯଦି ଦରକାର ଅଛି, କିଛି ଜାଗା ଯାଉଛି, ମୋଟରସାଇକେଲରେ ବି ଯାଇପାରିବ। ଯଦି ମନେ କରନ୍ତୁ ଏକଦମ ରାସ୍ତା କଡ଼ରେ ଅଛି, ଗାଡ଼ି ଫାଡ଼ି ଯାଉଛି, ଗାଡ଼ିରେ ଯାଇପାରିବ। ପାଖରେ ଗୋଟେ ଲିଫ୍ ଲିଟର ବ୍ଲୋଅର ଦିଆହେଇଛି। ସେ ବ୍ଲୋଅର ମାଧ୍ୟମରେ ସେ ଗୋଟେ ଯେଉଁ ଜାଗାରେ ନିଆଁ ଲାଗିଛି ତାର 3-4 ମିଟର ଦୂରକୁ ସେ ଆଉଥରେ ସେ ଲାଇନ୍ କାଟିକିରି ଯେମିତି ସେ ନିଆଁଟା ସେଠି ଆସିକି ଅଟକି ଯିବ, ତାର ବ୍ୟବସ୍ଥା ସେ କରିପାରିବ। ପାଖାପାଖି ଆମ ପାଖରେ ବର୍ତ୍ତମାନ 36ଟା ଖଣ୍ଡେ ଫାୟାର ବ୍ଲୋଅର ଅଛି। ଏଠି ଗୋଟେ ଜିନିଷ ହୁଏ, କେତେଟା ଜାଗାକୁ ମନେ କରନ୍ତୁ ଯିବା ପାଇଁ ସେ ଡାଇରେକ୍ଟ ସେ ଯାଇପାରିବ ନାହିଁ, ତା ପାଇଁ ବାଟ ଅଲଗା ଥାଏ। ସେଠି 4 କିଲୋମିଟର ଜାଗାରେ 10 କିଲୋମିଟର ବୁଲିଲେ ଯାଇକି ସେ ପଏଣ୍ଟରେ ପହଞ୍ଚିବ। ସେତେବେଳେ ଯାଇକି ସେ ଯାଇକି ସେ ଜାଗାରେ ନିଆଁଟା ଲିଭେଇ ପାରିବ। ଅସୁବିଧା ନାହିଁ, କରାଯାଉଅଛି। ସେ ପ୍ରକାର କରାଯିବା ଯୋଗୁଁ ହିଁ ବର୍ତ୍ତମାନ ସେତିକି ଅଛି। ନହେଲେ ଆପଣଙ୍କର ଏଠି 1,20,000 ହେକ୍ଟର ଜଙ୍ଗଲ ଜମି ଅଛି, ଅଛୁ 90 ଲୋକ, 100 ଲୋକ। ଯେଉଁ ଜାଗାରେ ନାଲା ଯାଇଛି, ଯେଉଁ ନାଲାରେ ଆଡ଼ିବନ୍ଧ ବାନ୍ଧିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଏପ୍ରିଲ ମେ ମାସରେ ପାଣି ରହିପାରିବ, ସେ ପ୍ରକାର ମଧ୍ୟ ବହୁତ ଜାଗାରେ ଆମର କରାହେଇଛି। ଆପଣ ଦେଖନ୍ତୁ, ବିଡ଼ାଘାଟିରେ କରାହେଇଛି, ଆପଣଙ୍କର ବର୍ତ୍ତମାନ ନାରାୟଣପାଟଣାର 7-8ଟା ଜାଗାରେ କରାଯାଇଅଛି, ବାଲଦା ଅଞ୍ଚଳରେ କରାଯାଇଛି, ସୁଙ୍କି ପାଖରୁ ଆରମ୍ଭ କରି ଆପଣ ସୁଙ୍କି ଯାଇଥିବେ, ଶିମିଳିଗୁଡ଼ା ବନାଞ୍ଚଳ 7ଟା ଜାଗାରେ ରହିଛି। ଆପଣଙ୍କର ଏଇ ପାଖାପାଖି ଆମେ 25ରୁ 30ଟା ଜାଗାରେ ଯେମିତି ଜଙ୍ଗଲରେ ପାଣି ରହିପାରିବ ଖରାଦିନ, ପାର୍ଟିକୁଲାରଲି ଆପଣଙ୍କର ଏପ୍ରିଲ ମେ, ଯେମିତି ବନ୍ୟଜନ୍ତୁମାନେ ବାହାରକୁ ଆସିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।